ଓଡିଶା ଫେରିଲା ବିଜୁବାବୁଙ୍କ ପ୍ରିୟ ଡାକୋଟା, ପୂରଣ ହେଲା ଓଡ଼ିଶାବାସୀଙ୍କ ଦାବି। ଓଡ଼ିଶାକୁ ଫେରିଲା ବିଜୁବାବୁଙ୍କ ପ୍ରିୟ ବିମାନ ଡାକୋଟା ବିମାନ। କୋଲକାତାରୁ ଏହି ବିମାନ ଆଣିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଜି ଏହି ବିମାନ ଓଡ଼ିଶା ସୀମା ଜଳେଶ୍ୱର ଲକ୍ଷ୍ମଣନାଥ ଗେଟ୍ ନିକଟରେ ପହଞ୍ଚିବା ପରେ ଏସ୍କର୍ଟ ଗାଡ଼ି ସହ ବିମାନର ବିଭିନ୍ନ ଅଂଶକୁ ତିନୋଟି ଟ୍ରଲର ଯୋଗେ ଅଣାଯାଇଛି। ତେବେ ଏହି ବିମାନ ପ୍ରଥମେ ଜଳେଶ୍ୱର ପରେ ବାଲେଶ୍ୱର ଏବଂ ଭଦ୍ରକରେ ମଇଦାପୁର ନିକଟରେ ପହଞ୍ଚିବା ପରେ ଏସ୍କର୍ଟ ଗାଡ଼ି ସହ ଏହି ବିମାନକୁ ନିଆଯାଇଛି। ତେବେ ଏହି ବିମାନକୁ ଦେଖିବା ପାଇଁ ଜାତୀୟ ରାଜପଥରେ ଲୋକଙ୍କ ଗହଳି ଲାଗି ରହିଥିଲା। ସ୍ଥାନୀୟ ଲୋକଙ୍କ ସମେତ ସିମୁଳିଆ ତଥା ମଇତାପୁରଠାରେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଏବଂ ସ୍ଥାନୀୟ ଲୋକେ ଫୁଲ ତୋଡ଼ା ଦେଇ ବିମାନକୁ ସ୍ୱାଗତ କରିଥିଲେ। ତେବେ ବିଜୁବାବୁଙ୍କ ଦେହାନ୍ତ ପରେ 1997 ମସିହାରେ ଓଡ଼ିଶା ଅଣାଯାଇ ସଂରକ୍ଷିତ ରଖିବା ପାଇଁ ଦାବି ହୋଇଥିଲା। ତେବେ 26 ବର୍ଷ ପରେ ଏହି ବିମାନକୁ ସରକାର ଓଡ଼ିଶାକୁ ଆଣିଛନ୍ତି। ଏହି ବିମାନକୁ ଭୁବନେଶ୍ୱର ବିମାନ ବନ୍ଦରରେ ରଖାଯିବାର ବ୍ୟବସ୍ଥା କରାଯାଇଛି। ବିମାନ ବନ୍ଦର ପ୍ରାଧିକରଣ ପକ୍ଷରୁ ଭୁବନେଶ୍ୱର ବିମାନ ବନ୍ଦରରେ ଜମି ମଧ୍ୟ ଦିଆଯାଇଛି। ବିଜୁବାବୁଙ୍କ ଏହି ଡାକୋଟା ବିମାନ ଲମ୍ବ ହେଉଛି 64 ଫୁଟ 8 ଇଞ୍ଚ ଏବଂ ଚଉଡ଼ା ହେଉଛି 95 ଫୁଟ।
ମୋ ନାଁ ସୁବ୍ରତ ପଟ୍ଟନାୟକ। ଏ ଅଞ୍ଚଳବାସୀ, ଭାରି ଖୁସି ଲାଗୁଛି ଆଜି ଡାକୋଟା ଯେଉଁ ପ୍ରତ୍ୟାବର୍ତ୍ତନ କରୁଛି ଓଡ଼ିଶାକୁ, ଯାହା କାଲକାଟାରେ ଥିଲା। ବିଜୁବାବୁ ଲାଷ୍ଟ ଚଲେଇକି ଯେଉଁ କାଲକାଟା ରଖିଥିଲେ, 75 ବର୍ଷ ଦେଶ ସ୍ୱାଧୀନ ହେଲା ପରେ ତାଙ୍କର ଦାୟାଦ ଆମର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଫାଇନାଲି ତାକୁ ଆଣିଲେ। ଇଏ ଲୋକ ଭାରତର ଆକ୍ଚୁଆଲି ରତ୍ନ, ଓଡ଼ିଶାର ସିଂହ ଆଉ ଭାରତର ଜଣେ ଜନ ମହାନାୟକ। ଆଜି ଗର୍ବ ଗୌରବ ଆମ ସମସ୍ତଙ୍କର। ଏ ବିଜୁବାବୁଙ୍କୁ କେମିତି ଭାରତରତ୍ନ ମିଳିବ, ଏ ଜନ ଆନ୍ଦୋଳନ ରୂପାନ୍ତରିତ ହେଉ, ଏତିକି ମୁଁ ସମସ୍ତଙ୍କୁ ଆଶା କରୁଛି। ମହାପ୍ରଭୁ ବିଜୁବାବୁ ଯେଉଁଠି ରହିଥାନ୍ତୁ ଭଲରେ ଥାଆନ୍ତୁ। ଆଉ ତାଙ୍କର ଯେଉଁ ସ୍ମୃତି, ଆଜି ପ୍ଲେନ୍କୁ ଦେଖିଲା ପରେ ମନରେ ଯେଉଁ ଖୁସି, ତାହା କଥାରେ ବକ୍ତବ୍ୟ ଦେବାଟା ମୋ ପାଇଁ ସମୀଚୀନ ହେବ ନାହିଁ। କିନ୍ତୁ ଏ ପ୍ଲେନ୍ଟିକୁ ସୁରକ୍ଷିତ କରି ତାର ପୂର୍ବ ଅବସ୍ଥାକୁ ଫେରାଇ ଆଣିବା ପାଇଁ ମୁଁ ସରକାରଙ୍କୁ ନିବେଦନ କରୁଛି ଏବଂ ପ୍ରତ୍ୟେକ ସ୍କୁଲକୁ, ପ୍ରତ୍ୟେକ ସ୍କୁଲର ପିଲାଙ୍କୁ ବିଜୁବାବୁଙ୍କର ଯେଉଁ କରିସ୍ମା, ଯେଉଁ ବାହାଦୁରୀ, ଯେଉଁ ଏରୋପ୍ଲେନ୍ ଉପରେ ସିଏ ଦେଖେଇଛନ୍ତି, ଯାହାର ଐତିହାସିକ ଏରୋପ୍ଲେନ୍ ଦେଖିବା ପାଇଁ ସାରା ଓଡ଼ିଶା ଆଜି ନିଜକୁ ଗୌରବାନ୍ୱିତ ମନେ କରୁଛନ୍ତି, ତାକୁ ପ୍ରତ୍ୟେକ ପିଲାଙ୍କୁ ଫ୍ରି ଅଫ୍ କଷ୍ଟରେ ଦେଖନ୍ତୁ ଆର ଉପଭୋଗ କରନ୍ତୁ ଏବଂ ଏ ଭାରତର ଯୋଗ୍ୟ ସନ୍ତାନକୁ ଏହାଠୁ ବଡ଼ ସମ୍ମାନ ଆଉ କିଛି ନ ହୋଇପାରେ। ଜୟ ହିନ୍ଦ।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଜେ ନ୍ୟୁଜ୍।